ଆମ ଚଳଣି ଆମ ପରମ୍ପରାକୁ ମୁଁ ପ୍ରଫୁଲ୍ଲ କାନୁନଗୋ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚ୍ୟ ବିଷୟ ହେଉଛି ପରିବାରରେ ହିଂସା। ଆଗକାଳରେ ଲୋକମାନେ ଗାଁ ଗହଳିରେ ରହୁଥିଲେ। ଆର୍ଥିକ ସ୍ଥିତି ସେତେ ଭଲ ନଥିଲା। ଚାଷବାସ ଓ କୌଳିକ ପନ୍ଥା ଅବଲମ୍ବନ କରି ଲୋକମାନେ ଜୀବନଯାପନ କରୁଥିଲେ। ପରିବାରରେ ମନୋମାଳିନ୍ୟ ଦେଖାଦେଉଥିଲା, ମାତ୍ର ଏତେ ଅଧିକ ପରିମାଣରେ ନଥିଲା। ଆଜିକାଲି ସୋସିଆଲ ମିଡ଼ିଆରେ ବହୁଳ ଭାବେ ପାରିବାରିକ ହିଂସାର ଚିତ୍ର ଘୁରି ବୁଲୁଛି। ଓଡ଼ିଶାରୁ ପ୍ରକାଶିତ ବିଭିନ୍ନ ଖବରକାଗଜ ଗୁଡ଼ିକରେ ହିଂସାର ଖବରମାନ ପ୍ରକାଶିତ ହେଉଛି। ଏହି ଖବର ଗୁଡ଼ିକୁ ଅନୁଧ୍ୟାନ କଲେ କେତେକ କାରଣ ଆମ ନଜରକୁ ଆସେ। ସେଗୁଡ଼ିକ ହେଲା ସମ୍ପତ୍ତି ପାଇଁ ପାରିବାରିକ କଳହ, ମତଭେଦ, ଅତ୍ୟଧିକ ନିଶାସକ୍ତ, ଆର୍ଥିକ ସମସ୍ୟା, ବେକାରୀ, କ୍ରୋଧ, ଅସହିଷ୍ଣୁତା, ଶିକ୍ଷାର ଅଭାବ, ଯୌତୁକ ପ୍ରଥା, ସନ୍ଦେହ, ଅବିଶ୍ୱାସ ଓ ସଚେତନତାର ଅଭାବ। ଏଥିସହିତ ଆଉ ଏକ କାରଣ ଦେଖିବାକୁ ମିଳୁଛି। ଘରର ବୋହୂ ପରିବାର ସଦସ୍ୟମାନଙ୍କ ପ୍ରତି ଉପଯୁକ୍ତ ଧ୍ୟାନ ନ ଦେଇ ଘଣ୍ଟା ଘଣ୍ଟା ଧରି ବାହାର ଲୋକମାନଙ୍କ ସହିତ ଫୋନରେ କଥା ହେବା, ରିଲ୍ କରିବା ଇତ୍ୟାଦି ନଜରକୁ ଆସୁଛି। ଏବେ ଲୋକେ ଶିକ୍ଷିତ ହେଲେଣି, ରୋଜଗାର ମଧ୍ୟ କଲେଣି, ତଥାପି ପରିବାରରେ ହିଂସା ଦେଖାଦେଉଛି। କେତେକ ଲୋକ ନିଶାସକ୍ତ ଅବସ୍ଥାରେ ଘରକୁ ଆସି ଗଣ୍ଡଗୋଳ କରୁଛନ୍ତି। ସେଥିରୁ ତାହାକୁ ଘରର ଅନ୍ୟ ସଦସ୍ୟମାନେ ବୁଝାଇ ନିବୃତ୍ତ କରିବା ଦରକାର। ସମ୍ପତ୍ତି ନେଇ ଯଦି କିଛି ଦ୍ୱନ୍ଦ୍ୱ ଦେଖାଦେଲା, ନିଜ ନିଜ ମଧ୍ୟରେ ବସି କଳହର ସମାଧାନ କରିବା ଉଚିତ। ଯଦି ପରିବାର ମଧ୍ୟରେ ସମାଧାନ ହୋଇନପାରିଲା, ତେବେ ମଧ୍ୟସ୍ଥିଙ୍କ ସହଯୋଗ ନେବା ଦରକାର। ପରିବାରରେ ବାପା, ମା, ଦାଦା, ଖୁଡ଼ି, ଭାଇ, ଭଉଣୀ ଇତ୍ୟାଦି ଗୁରୁଜନମାନଙ୍କୁ ସମ୍ମାନ ଆଦର ମିଳିବା ଦରକାର। ଛୋଟ ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା ମିଳିବା ଦରକାର। ପରିବାରର ସଦସ୍ୟମାନେ ଏକାଠି ବସି ଭୋଜନ କରିବା ଦରକାର। ଏହାଦ୍ୱାରା କେତେକାଂଶରେ ନିଜ ନିଜ ମଧ୍ୟରେ ଥିବା ମନୋମାଳିନ୍ୟ ଦୂର ହୋଇଥାଏ। ବାପା ମାଆମାନେ ପୁଅ ବିବାହ ସମୟରେ ଅତ୍ୟଧିକ ଯୌତୁକ ଦାବି କରିବା ଉଚିତ ନୁହେଁ। ଯଦି ବୋହୂ ସେତେ ଯୌତୁକ ଆଣିନାହିଁ, ସେଥିପାଇଁ ତାକୁ ଇଙ୍ଗିତ କରିବା ଉଚିତ ନୁହେଁ। ଶାଶୁମାନେ ବୋହୂକୁ ନିଜ ଝିଅ ଭଳି ବ୍ୟବହାର କରିବା ଦରକାର। ବୋହୂ ମଧ୍ୟ ଶାଶୁ ଶ୍ୱଶୁରଙ୍କୁ ନିଜ ବାପ ମା ଭଳି ସମ୍ମାନ ଦେବା ଦରକାର। ଶାଶୁଘରର କୌଣସି କଥା ବାପଘର ସହିତ ଆଲୋଚନା କରିବା ଉଚିତ ନୁହେଁ। ବୋହୂ ଘଣ୍ଟା ଘଣ୍ଟା ଧରି ଅନ୍ୟ ଲୋକମାନଙ୍କ ସହିତ ଫୋନରେ ଗପିବା, ପରିବାର ସଦସ୍ୟଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ରିଲ୍ସ କରି ସୋସିଆଲ ମିଡ଼ିଆରେ ଛାଡ଼ିବା ଉଚିତ ନୁହେଁ। ଏହା ପରିବାରକୁ ଭାଙ୍ଗି ଦେଉଛି। ପରିବାରରେ ପୁରୁଷମାନେ କିପରି ରୋଜଗାର ବଢ଼ିବ, ସୁଖ ଶାନ୍ତି ପରିବାରରେ ବଜାୟ ରହିବ, ସେଥିପ୍ରତି ଧ୍ୟାନ ଦେବା ଦରକାର। ଘରୋଇ ହିଂସା ପରିବାର ଓ ସମାଜ ପାଇଁ କ୍ଷତିକାରକ। ପରସ୍ପର ସମ୍ମାନ, ଭଲ ପାଇବା, ସହଯୋଗ ଓ ସଚେତନତା ଦ୍ୱାରା ଘରୋଇ ହିଂସା ନିରାକରଣ ହୋଇପାରିବ। ଜୟ ଜଗନ୍ନାଥ।